ଦରକାର ଥିଲା କହିଲୁ? ଆଉ କଣ ଦିନ କାଳା ଆସୁଛି ଯେ ଏ ନୂଆ ପୋଷାକ ପିନ୍ଧିବି?
ବାପା, ଦିନ ଅଧେ କଣ ନୂଆ ପିନ୍ଧିଦେଲେ ଏଇ ଗାଁ ଲୋକମାନେ କଣ ଟାଇଟ୍ ହେବେ ବୋଲି କହିବେ?
ଆରେ, ଦେହଟାକୁ ମୋର 70 ବର୍ଷ ପୁରିଲାଣି। ଏ ପୁରୁଣା ଦେହଟାରେ ଏ ନୂଆ ପୋଷାକ ପିନ୍ଧିଦେଲେ କଣ ଏ ପୁରୁଣା ଦେହଟା ନୂଆ ହେଇଯିବ? ଆରେ ଆରେ, କଣ ହେଇଛି? କଣ ହେଇଛି?
କଣ ହେଇଛି?
ହଁ।
ନାଇଁ, କଣ ହେଇଛି? ଏ ଚିନୁଟା ଆମର ଏତେ ତଳୁ ଖସିଗଲା।
ଆରେ, କଣ କରୁଛି ମୋ ଚିନୁ?
କଣ ହେଇଛି?
ଆରେ, କଣ କରିଛି ମୋ ଚିନୁ?
କଣ ହେଇଛି କଥାଟା କହୁନ ଆମକୁ।
କଣ ହେଇଛି? ନାଇଁ, କଣ ହେଇଛି? ବାହା ହେଇ ଘରକୁ ବୋହୂ ନେଇ ଆସୁଛି।
ତମେ ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ହଁ, ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି। ମୋ ଦିଅରଟା ବି ନିଜ ପସନ୍ଦର ବାହା ହେଇ ପଡୁଛି। ଏମିତି କୋଉ ଛାନିଆ କଥା ହେଇଗଲା? କାହିଁ ତମେ ଏମିତି ହେଇ ପଡୁଛ ବା?
ନୂଆ ବୋହୂ, ସେ କାହାକୁ ବାହା ହେଇଛି ଯଦି ତମେ ଶୁଣିବ, ତମ ଉପରେ ଆକାଶଟା ଛିଡି ପଡିବ, ତମ ପାଦ ତଳୁ ମାଟି ଖସିବ।
କାହାକୁ ବାହା ହେଇଛି କହିବଟି?
କହ।
ମୋ ଦିଅର କାହାକୁ ବାହା ହେଇଛି କହୁନ।
କହ, ସେ କାହାକୁ ବାହା
ଆରେ କହୁନ।
କେଶବ ବଡ ପଣ୍ଡା ଝିଅକୁ।
ସଇତା, ପୂଜା, ସେମାନଙ୍କୁ ସେଇ ଦାଣ୍ଡୁର ଦାଣ୍ଡୁର ଫେରେଇ ଦେ। ସେମାନେ ଘରେ ପଶି ପାରିବେନି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ବସିପାରିବନି? ଆରେ, ଭଲ ପାଇ ବାହା ହେଇଛନ୍ତି, ଯାହା ହବ ଦେଖାଯିବ। ସେମିତି କାହିଁକି ହଉଛ? ହେଇଟି ତମେ ଗଲ, ପାନ ଦୋକାନ ପାଖରେ ଛିଡ଼ା ହେଇଥିବ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି।
ହ୍ୟାଲୋ, ଏଇ ଚୈତି, କଥାଟା ତୁ ଯେମିତି ହାଲକା ଭାବେ ନେଇଛୁ, କଥାଟା ସେଇଆ ନୁହଁ ଲୋ। ଆମେ ଅଛୁଆଁ ମଣିଷ, ମନ୍ଦିର ପଶିବା ମନା। ଆମ ଛାଇ ଦେଖିଲେ ତାଙ୍କ ପିଣ୍ଡ ମାରା ହବ ଲୋ। ହେଲେ ମୋ ସାନ ଭାଇଟା ଭୁଲ କରିଥିଲା, ମସ୍ତ ବଡ଼ ଭୁଲ କରିଥିଲା ମୋ ସାନ ଭାଇ।
କିଏ ଭୁଲ କରିଦେଲା? ଆମ ଚିନୁ? ହେଇଠି ଅନେଇଲ, ମୋ ଦିଅର କୋଉ ଅଶିକ୍ଷିତ ମୂର୍ଖ ନୁହଁ ହେଲା। ଗୋଟିଏ ହାତରେ କେବେ ତାଳି ବାଜିବନି, ଏଇଟା ମନେ ରଖିଥିବ। ପଣ୍ଡା ସାନ୍ତଙ୍କ ଝିଅ ଆମ ଚିନୁ ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ହଁ, ଏଇଟା କୋଉ ନୂଆ କଥା ହେଇଗଲା? ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ତମେ।
ଆରେ ମା, ସେ ବ୍ରାହ୍ମଣ ଘର କନ୍ୟା ଆମ ଘରେ ବୋହୂ ହେଲେ ଆମର ପାପ ହବରେ, ଅମଙ୍ଗଳ ହବ ଆମର।
ବାପା, ସେ ଆସିଗଲେ ବୋଧେ।
କାହିଁ ଏମିତି ଛାନିଆ ହଉଛ? କାହିଁ ଏମିତି ବ୍ୟସ୍ତ ହଉଛ? ଏଇ ଆମ ବୋହୂ ଆଗ ଆମ ଘର ଭିତରକୁ ଆସୁ, ତାକୁ ବନ୍ଦାପନା କରିବା, ଭିତରକୁ ନବା, ତାପରେ ଯାହା ହବ ଚିନ୍ତା କରିବା। ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ଆମ ଘର ବୋହୂ।
ଠିଆ ବୋହୂ, ମୋ ଜାତି ଅଛୁଆଁ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି। ସେଇ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନିବାକୁ ହବ।
ଗୀତା, ଯା, ବାପା ଭାଇଙ୍କୁ ପ୍ରଣାମ କରିବ, ଯା।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ, ଏକଥା ତମ ବାବାଙ୍କୁ ଜଣେଇଛ? ଆମ ଜାତି ମିତ୍ର ଭିତରେ ସବୁ ଜାଣି ସାରିଲା ପରେ ବି ତମେ ଚିନୁକୁ ପ୍ରେମ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆରେ, ଏ ଘରର ବୋହୂ ହେଲେ ତମ ବାପ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ସବୁ ଝିଅ ପାଇଁ ତା ବାପ ଘର ହେଉଛି ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ କିଛି ନଥାଏ।
ଆରେ ମା, ଏ ଘରେ ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବୁଲି ବୁଲି ବିକିବାକୁ ପଡ଼ିବ। ପ୍ରତି ପୁନେଇ ପର୍ବରେ କନେଇ ପତ୍ରରେ ତମେ କୁଲା ବାଉଁଶିଆ ଧରି କାନେଇ ପତେଇ ଦୁଆରେ ଦୁଆରେ ପିଠାପଣା ମାଗିବାକୁ ପଡ଼ିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, ହେଲେ ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠପୁର।
ଆରେ ଏ ମା, ଏ ଘରେ ପାଦ ଦେଲେ ତମେ ହେବ ଗୋଚ୍ଛାୟତ ଘରର କୂଳ ବୋହୂ।
ଝିଅଟାକୁ ମୋର ଶିଖେଇକିରି ବୁଝେଇକିରି ଏଇସବୁ କାଣ୍ଡ କରିଦେଲା।
ନାଇଁ, ସେ ଗୀତା ମାଙ୍କୁ ବାପା ସବୁ କଥା ପଚାରିଲେ, ଆଉ ଦି ଜଣ ପରସ୍ପର ଭଲ ପାଇ ବିବାହ କରୁଛନ୍ତି। ପଚାରନ୍ତୁ, ଆପଣ ଝିଅ ପଚାରନ୍ତୁ।
ଆଚ୍ଛା, ପଚାରିବି ତ ନିଶ୍ଚୟ। ଆରେ ଦିନା, କ'ଣ ଅଛି ତମର? ଆରେ କ'ଣ ଅଛି ତମର? ଦିଟା କୁଲା ବାଉଁଶିଆ ବିକିଲେ ପେଟ ପୁରାଏ ମୁଠାଏ ଭାତ ଖାଇବ। ଏ ଚାଳ ଛପର ତ ଉଡ଼ି ଯାଉଛି, ହଁ, ଜମିବାଡ଼ି ତ କିଛି ନାହିଁ। ଘର ଢିଅଟା ମୋ ପାଖରେ ବନ୍ଧା ରଖିଛ। ହୁଁ।
ମୂଳ ଛାଡ଼, ସୁଧ ଗଣ୍ଡାକେ ବି ଠିକ ଟାଇମରେ ମିଳୁନି। ଗୋଟେ ଚୌକସ ବୁଦ୍ଧି ପାଞ୍ଚିଛ, ଗୋଟେ ଚୌକସ ବୁଦ୍ଧି ପାଞ୍ଚିଛ। ମୋ ଝିଅଟାକୁ ବୋହୂ କରିସାରିଲା ପରେ ଦାଣ୍ଡରେ ଯାଇକିରି ବୁଲିକିରି କହିବ, ଏ ଦେଖରେ, ଆମେ ବଡ଼ ପଣ୍ଡା ଝିଅଟାକୁ ବୋହୂ କରି ନେଇ ଯାଇଛୁ, ବୋହୂ କରି ନେଇ ଯାଇଛୁ।
ଆମେ ଅଛୁଆ, ସବୁଦିନ ପାଇଁ ଏମିତି ଅଛୁଆ ରହିଯିବୁ। ମାଟି କେବେ ଆକାଶକୁ ଛୁଇଁ ପାରିବନି, ପୋଖରୀ କେବେ ସମୁଦ୍ର ମିଶି ପାରିବନି। ଆମେ ସବୁଦିନ ଏମିତି ଅଛୁଆ ହେଇ ରହିଯିବୁ ସାତେ।
ହଁ।
ଅଛୁଆ ହେଇଯିବୁ।
ପ୍ରେମ କେବେ ଜାତି, ଧର୍ମ, ବର୍ଣ୍ଣ କିଛି ବୁଝେନି। ଇଚ୍ଛା ମତ ଖରସ୍ରୋତା ନଦୀ ପରେ ବହି ଯାଆନ୍ତି ପ୍ରେମ ସ୍ୱରେ ମିଶିବା ପାଇଁ ସମୁଦ୍ରରେ। ଶାନ୍ତି, ଗୀତା ମା, ଆମ ଚିନୁ ଯଦି ପ୍ରେମକୁ ପରଖି ସାରିଛନ୍ତି, ଆମେ ତାଙ୍କ ନିଷ୍ପତ୍ତି ମାନି ନେବା।
ତାର ସମସ୍ତଙ୍କ ଇଚ୍ଛା ମୋ ଝିଅ ଏ ଘରେ ବୋହୂ ହଉ। ଏଇଆ ତ ସମସ୍ତଙ୍କର ଇଚ୍ଛା, ଏ ଘରେ ମୋ ଝିଅ ବୋହୂ ହଉ। ଏ ବଡ଼ ଚୌକସ ବୁଦ୍ଧି ତମର। ଆଜିରେ ମୋ ପଇସା ପଇଠ କର, ତାପରେ ମୁଁ ଦେଖିବି ତମ ବୁଦ୍ଧିଟା କେତେ ବାଟ ଯାଉଛି, କେତେ ବାଟ ଯାଉଛି। ମୋ ଝିଅଟାକୁ ଏମିତି ଅଠା କାଠିରେ ଚନ୍ଦି ଦେଇଛ ଯେ ସେ ଆଉ ବାହାରିବାର ବାଟ ହଉନି। ଆଜିରେ ପଇସା ପଇଠ କର, ଆଜିରେ ପଇସା ପଇଠ କର।
ନାଇଁ ସାତେ।
ବାପାର ଝିଅ ହେଇକି ସାଙ୍ଗେ ସାଙ୍ଗେ ମୋ ହାତ ଧରିକିରି ଏ ଘରୁ ବାହାରି ଯିବୁ ନା ଏଠି ଗୋଛେଇତ ଘରେ ବୋହୂ ହେଇକି ରହିବୁ, ବୋହୂ ହେଇକି ରହିବୁ?
କୁହ ଚିନୁ, ମୁଁ ଏବେ କ'ଣ କରିବି? କୁହ ଚିନୁ, ଏ ଜଟିଳ ସମସ୍ୟା ଭିତରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। କୁହ ଚିନୁ, ମୁଁ ଏବେ କ'ଣ କରିବି? ଏ ଘର କୂଳ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି? କୁହ ଚିନୁ, ମୁଁ ଏବେ କ'ଣ କରିବି? କୁହ ଚିନୁ, ଏମିତି ନୀରବ ହେଇ ଠିଆ ହଉଛ କାହିଁକି? କୁହ ଚିନୁ, ମୁଁ ଏବେ କ'ଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାহ ଚିନୁ ବାହ, ଏତେ ସ୍ୱାର୍ଥପର ତମେ! ଆରେ, ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇ ଦେଲ।
ତମେ ଏ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ତମ ମାନ ସମ୍ମାନ ସବୁ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେ ନାହିଁ। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ବାପାଙ୍କ ସହିତ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏ ଛୁଆଟା?
ତୋ ପେଟରେ ଏ ଗୋଛାଇତ ବଂଶର ରକ୍ତ ବଢୁଛି, କେମିତି ଲାଳନ ପାଳନ କରିବୁ ତାକୁ? ଅଲକ୍ଷଣୀ, ମୋ ମୁଣ୍ଡଟାକୁ ତଳକୁ କରି କାଟିକିରି ଗଡ଼େଇ ସାରିଲୁଣି ବଡ଼ ଦାଣ୍ଡରେ।
ସାନ୍ତେ, ନାହିଁ ସାନ୍ତେ, ଗୀତା ମାଙ୍କର କିଛି ଭୁଲ ନାହିଁ। ଏ ମୋ ପୁଅ କୁଳାଙ୍ଗାରଟାର ସବୁ ଭୁଲ। ଏ ତାରି ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଗଲା। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ନେଉରା ହଉଛି ଆପଣଙ୍କ।
କୁହ ଚିନୁ, ମୁଁ ଏବେ କ'ଣ କରିବି? ନୀରବ ଏଠି ଆଉ ହରି ଚିନୁ, କୁହ, ମୁଁ ଏବେ କ'ଣ କରିବି? କୁହ ଚିନୁ, ମୁଁ ଏବେ କ'ଣ କରିବି?
ତମେ ଆବର୍ସନ କରିନିଅ।
ଗୀତାମା, ତୋ ପେଟ ପିଲାଟାକୁ ନଷ୍ଟ କରିଦେବେ। ବେଇମାନ, ତତେ ମୁଁ ଛାଡ଼ିବିନି। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
କଣ କରୁଛ ତମେ? କଣ କରୁଛ? କାହିଁକି? ତମେ ମଣିଷ ନା ପଶୁ? ପିଲାଟାକୁ ଏମିତି ମାରୁ ମାରୁ ମାରିଦବ ନା କଣ?
ହେ ହେ ହେ, ସେ ଡ୍ରାମା ତାମସା ଏଇଠି ବନ୍ଦ କର। ଏମିତିଆ ବହୁତ ଡ୍ରାମା ଆମେ ଦେଖିଛୁ। ହଁ? ମୋ ବୋପା ଅଜା ଦେଖିଛନ୍ତି ମୋଗଲ ତାମସା। ଏଇ ଦିନା, ମୋ ପଇସା କେତେବେଳେ ଫେରେଇବୁ କହ। ଯଦି ପଇସା ନ ଫେରଉ, ହଁ, ତମ ସମସ୍ତଙ୍କୁ ନେଇକି ମୋ ଜମିରେ ଜୋତିବି, ଜୋତିବି, ଗୋତି ସମୀକ୍ଷା କରାଇବି। ମୋ ଝିଅଟାକୁ ଏମିତି ଅଠା କାଠିରେ ମାନିଲ, ସେ ଆଉ ବାହାରିବାର ବାଗ ନାହିଁ, ବାହାରିବାର ବାଗ ନାହିଁ। କେବେ ଦବ କୁହ ବେ ମୋ ପଇସା?
ନାଇଁ ସାର୍, ବାପାଙ୍କୁ ବୁଝେଇ ଦିଅ। ମୁଁ କଥା ଦଉଛି, ଆପଣ ଯାହା ଦେବେ, ଯୋଉ ଶାସ୍ତି ଦେବେ, ଆମେ ମଥାପତି ସହି ନେବୁ, ସହି ନେବୁ ସବୁ।
ଭୁଲ ତ ମୁଁ କରିଛି, ପାରୁଛନ୍ତି ଯଦି ତାହେଲେ ମତେ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ ବାପା, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ବି ଭୁଲ ନାହିଁ ବାପା, ସବୁ ଭୁଲ ମୋର।
ନା ସାର୍, ମୋ ଭାଇ ଭୁଲ କରୁଛି। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ମୁଁ ସବୁ ସହିଯିବି। ଆପଣ ଯୋଉ ପ୍ରକାର ଯୋଉ ଦଣ୍ଡ ଦେବେ, ମୁଁ ମଥାପାତି ସହିଯିବି ସାତେ।
ରହିଯା। ଯେତେବେଳେ ଘଟଣା ଘଟିଗଲାଣି, ସେ ଆଉ ପଛକୁ ଫେରିବନି।
ଆଉ ପଛକୁ ଫେରିବନି। ସେଥିପାଇଁ ଏ ବଡ଼ ପଣ୍ଡା ନିଷ୍ପତ୍ତି ନେଲା, ଚିନ୍ମୟକୁ ସେ ଜୋଇଁ କରିବା, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହଉଛି, ପ୍ରଥମ, ସେ ଅଜାତି ଛାଡ଼ିକିରି ଆମ ଜାତିଆରେ ପଶିବ, ଦେଶର ସବୁ ଧାମ ବୁଲିକିରି ମାର୍ଜନ ହବ, ତମକୁ ଶୁଦ୍ଧି ହବ। ଶେଷରେ ଯାଇକି ମୁକ୍ତି ମଣ୍ଡପରେ ପଇତା ବଦଳେଇକି ମୋ ଘରେ ଯାଇ ରହିବ। ଆଉ ଗୋଟେ କଥା ଶୁଣ, ସବୁ ସମ୍ପର୍କ କାଟିଦବ ଏମିତି, ତମେ ସମସ୍ତେ ମଲା ପରେ ବି ତମକୁ ସେ ଆଉ ଶୁଦ୍ଧି ହବାର ନାହିଁ।
ଅସମ୍ଭବ। ଏ ମାଟି ଆକାଶ ଏକ ହେଇପାରେ, ଏ ଗ୍ରହ ନକ୍ଷତ୍ର ନିଜର ଗତି ବଦଳାଇ ପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ହଉଛି ଚିନ୍ମୟ ଗୋଛାୟତ, ମୀରା ଗୋଛାୟତଙ୍କ ପୁଅ, ଚଇତା ଗୋଛାୟତଙ୍କ ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ, ଆଉ ମୋ ନୂଆ ବୋହୂ, ମୋ ନୂଆ ବୋହୂ ମୋ ପାଇଁ ମା। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ।
ବାह ଚିନୁ ବାह! ଆରେ ଏ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଏତେ ଜଲ୍ଦି ନିଜ ରକ୍ତକୁ ତମେ ଫାଙ୍କିଦେଲ। ହେଲେ ତମେ ଭୁଲି ଯାଉଛ, ଏବେ ବି ତମ ମୋ ସମ୍ପର୍କର ପ୍ରମାଣଟା ମୋ ପାଖରେ ଅଛି। ସେଥିପାଇଁ ଭଲ ହବ ମୋ ବାପାଙ୍କ କଥା ମାନି ତମେ ଅଜାତି ପରିବର୍ତ୍ତନ କରିଦିଅ, ଶ୍ରେଷ୍ଠ ଜାତି ବ୍ରାହ୍ମଣ ହେଇଯାଅ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ନିଜ ଜୀବନକୁ ଅୟସ କରିବ, ଆଉ ଧୀରେ ଧୀରେ ଏମାନଙ୍କୁ ତମେ ଭୁଲିଯିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ।
ମାନେ?
ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉ ହାତ ପରସରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ମୋ ଭାଇ ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ତମର ଏ ସାତ ମହଲା ପ୍ରାସାଦ କଥା ଛାଡ଼, ବରଂ ଏ ସ୍ୱର୍ଗରେ ଖୋଜିଲେ ବି ମିଳିବନି।
ଥାଉ, ତମେ ମୋର ମା ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତମେ ମତେ ବିଟେକ୍ କରିଛ, ମୁଁ ତମ ନାଁରେ ଦୁଷ୍କର୍ମର କେସ୍ କରିବି। ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ମୋ ବାପାଙ୍କ କଥା ରାଜି ହେଇ ମୋ ସାଥିରେ ଘରକୁ ଚାଲ। ତମ ଦେହରେ ଯୋଉ ଅଜାତିର କାଦୁଅ ଲାଗିଛି, ସେଗୁଡ଼ାକୁ ମତେ ଛଡ଼େଇବାକୁ ପଡ଼ିବ।
ନା, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଯିବ, ଅଳ୍ପ ଯିବ ତ, ଅଳ୍ପ ଯିବ।
ତୁ ନଗଲେ ଆମେ ସବୁ ବିଷ ପିଇ ମରି।
ନାଇଁ, କିଛି ବି ଭୁଲ ନାହିଁ ବାପା, କିଛି ବି ଭୁଲ ନାହିଁ ବାପା।
ପୁଣି ସେଇ ଡ୍ରାମା। ଚୈତା, ଯଦି ଭଲ ଦଶା ଅଛି, ନିଜର ମଙ୍ଗଳ ଚାହୁଁଛୁ ତ, ପରିବାରର ମଙ୍ଗଳ ଚାହୁଁଛୁ ତ, ସ୍ତ୍ରୀର ମଙ୍ଗଳ ତ, ବାପାର ମଙ୍ଗଳ, ହୁସିଆର କରିଦଉଛି, ଆସନ୍ତା କାଲି ସୁଦ୍ଧା ତାକୁ ନେଇକିରି ଭୁବନେଶ୍ୱରରେ ପହଞ୍ଚିବ। ଭାଇକି ତୋର ବିମାନ ବନ୍ଦରରେ ମୋ ଲୋକ ବସାଇ ଦେବେ। ଯେତେ ପଇସା ଖର୍ଚ୍ଚ ହବ ଏ କେଶବ ବଡ଼ ପଣ୍ଡା କରିବ। ଯଦି ଏଥିରୁ ବ୍ୟତିକ୍ରମ ହୁଏ, ମୋ ମୁଣ୍ଡକୁ କାଟିଛୁ ମାନେ ସମସ୍ତଙ୍କ ମୁଣ୍ଡ ଗଡ଼ିବ ଏଠି। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, କେଶବ ବଡ଼ ପଣ୍ଡା। ବୁଲେଇ ଦେବି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି। ଶୁଣ, ମତେ ନେଇ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ ପଛେ, କୁଆଡ଼େ ଯିବିନି। ମତେ ମୋ ପରିବାର ଠାରୁ ଅଲଗା କରିଦିଅନି, ଅଲଗା କରିଦିଅନି।
ଚିନୁରେ, ହେ ଚିନୁ, ଛାତିର କଲିଜାକୁ କେହି କେବେ ଅଲଗା କରିପାରେନି ରେ। ତୁ ପରା ମୋ ଛାତିର କଲିଜାରେ। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ନିଜ କର୍ମଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ତୁ ଏମିତି କୋଉ ଜନ୍ମରେ କୋଉ ପୁଣ୍ୟ ଖଟିଲୁ କି ଜାଣି, ଏଇ ଜନ୍ମରେ ତୁ ମୋ ଜାତିରେ ମୁକ୍ତି ପାଇଗଲୁ, ମୋ ଜାତିରେ ମୁକ୍ତି ପାଇଗଲୁ। ଦେଖ ଦେଖ ରେ ଗାଁ ବାଲା, ଦେଖ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ହବ, ବ୍ରାହ୍ମଣ ହବ।
ତତେ ଯିବାକୁ ହବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଛୁ। ତୋରି ପାଠ ପଢ଼ା ପାଇଁ ଏଇ ଜଇତା ପଣ୍ଡା ସାଆନ୍ତଙ୍କ ପାଖରୁ ଘର ଡିହ ଜମି ବାଡ଼ି ସବୁ ଯାହା ଥିଲା ବନ୍ଧା ପକେଇ କରଜ ଆଣିଛି। ସୁଝି ନ ପାରିଲେ ଏ ଘରଟାକୁ ସେ ନିଲାମ କରିଦେବେ, ନେଇଯିବେ ରେ। ତା ନହେଲେ ତୋ ଭାଇ ଭାଉଜ ଦି ଜଣ ତାଙ୍କର ଗୋତି ଶ୍ରମିକ ହେଇ ତାଙ୍କ ବିଲରେ ଜମି କଟି। ଏ କେତେ ଆଶା କରିଥିଲି ରେ, କେତେ ଭରସା କରିଥିଲି ମୁଁ, ପୁଅ ମୋର ପାଠ ପଢିବ, ବଡ଼ ଚାକିରି କରିବ, ହାକିମ ହବ, ଆମମାନଙ୍କର ଦୁଃଖ କଷ୍ଟ ଯାହା ଋଣ କରଜ ଅଛି ସବୁ ସୁଝି ହାରିଗଲି ରେ, ମୁଁ ଠକିଗଲି, ମତେ ଠକି ଦେଲେ ରେ। ଶେଷରେ ତୁ ଏମିତି ହେଇଗଲୁ ଯେ ତୁ ବି ଆମର ହେଇପାରିଲୁ, ତୁ ବି ମୋର ହେଇପାରିଲୁ।
ଏ ଜଇତା, କଣ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବିଦା କରିଦେ।
ପାଠ ପଢା ସିନା ହେଇଯାଇଛି, ହେଲେ ଭୁଲ ବାଟକୁ ସେ ଯାଇନି। ତାକୁ ଜେଲ ଯାଇକି ଫାଶୀ ପାଇବାରେ ଭୟ ନାହିଁ। ହେଲେ ତମେ ବାପା ବୋଉକୁ ବୁଝେଇ ଦିଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ।
ଆଜିଠୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡ଼ିବନି। କିଛି କହିବନି, କିଛି କହିବନି। ନୂଆ ବୋଉ ନୂଆ ବୋଉ ହେଇ ଆଉ ମୋ କାନିରେ ମୁହଁ ପୋଛିବନି। କହିବନି, ନୂଆ ବୋଉ ମୋ ପାଇଁ ଟିକେ ଶାଗ ଖରଡ଼ି ଦିଅ, ମୋ ପାଇଁ ଟିକେ ବଡ଼ି ଚୁରି ଦିଅ, ବାସି ଭାତକୁ ଚାରିଥୁଆ କରିଦିଅ, କିଛି କହିବନି। ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ଏଇ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ମୋ ଚିନୁଟା ଏମିତି ଗୋଟେ ଜାଗାକୁ ଯିବେ ଯେ ସେଠି ଆଉ କେବେ ବି ଫେରି ପାରିବେନି। ଏ ଚିନୁ, ଯୋଉ ନୂଆ ବୋଉ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାନିକୁ ଛୁଇଁଲେ ତମେ ଅଛୁଆ ହେଇଯିବ। ଯୋଉ ନୂଆ ବୋଉ କୋଳରେ ମୁଣ୍ଡ ରଖି ତମେ ଶୋଉଥିଲ, ସେଇ ନୂଆ ବୋଉକୁ ଶୋଇଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ। ଆଉ ଏ ଘରେ ପାଦ ଦେଲେ ତମକୁ ପବିତ୍ର ଗଙ୍ଗାରେ ଯାଇ ସ୍ନାନ କରିବାକୁ ପଡ଼ିବ।
ଆରେ, କାହିଁକି ଏତେ ମାୟା ଲଗାଉଛୁ? ଏ ଚିନୁଟା ଆମ ଝିଅ ହେଇଥିଲେ ତ ଶାଶୁ ଘରକୁ ବିଦା କରିଦେ। ଭାବିଦେ, ଚିନୁ ଆମର ପୁଅ ନୁହଁ, ଝିଅ। ହେଲେ ବିଦା କରିଦେ ତାକୁ, ତା ଶାଶୁ ଘରକୁ ବିଦା କରିଦେ।
ଦେବୀ, ଦେବୀ।
କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଦାଦା କୁଆଡ଼େ ଯିବେନି, ଦାଦା କୁଆଡ଼େ ଯିବେନି, ଦାଦା କୁଆଡ଼େ ଯିବେନି।
ଶୁଣ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁ, ତାହେଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରର ଏରୁଟି ବନ୍ଧ ଡେଇଁବୁନି। ମୁଁ ମଲା ବେଳେ ମୋ ମୁହଁରେ ତୁ ଗଙ୍ଗା ପାଣି ଦବୁ, ମୋ ଚଇତା ମୋ ମୁହଁରେ ଗଙ୍ଗା ପାଣି ଦବ। ଆଉ ମୋ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତରୁ ସେଇ ପଦିଏ ବୋଲି, ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ତାନ ମିଳିବ, ସିଏ ତ ବ୍ରହ୍ମ ସାଜିବ। ଯାଉଛି ସେ ମୁକ୍ତି ମଣ୍ଡପ, ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ, ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଲିପି ଭଗବତ ପଢୁଥିବ, କୃଷ୍ଣ ବୋଲି ଯାଉ ଜୀବ, ଚରଣେ ଲଭିବ ଶରଣ, ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଲିପି ଭଗବତ ପଢୁଥିବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, ମତେ ରାଧା।